ଠାକୁରମୁଣ୍ଡା ବ୍ଲକ ଅଧୀନସ୍ଥ ପଡ଼ିଆବେଡ଼ା ସ୍ଥିତ ଫୁଲମତୀ ହେମ୍ବ୍ରମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓଡ଼ିଶା, ଯୁବ ଓଡିଶା, ନବୀନ ଓଡିଶା ଦ୍ୱିତୀୟ ପର୍ଯ୍ୟାୟର ବିଶ୍ୱ ଓଡ଼ିଆ ସମ୍ମିଳନୀ ଓ ଜଗନ୍ନାଥ ସଂସ୍କୃତିର ପ୍ରସାର କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। କାର୍ଯ୍ୟକ୍ରମର ଅଂଶବିଶେଷ ଭାବରେ 10ଟି ବିଭାଗର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାର କୃତି ପ୍ରତିଯୋଗିତାଙ୍କୁ ଅତିଥିମାନେ ପ୍ରମାଣପତ୍ର ଓ ଅର୍ଥରାଶି ପ୍ରଦାନ କରିଥିଲେ। ଉଦଯାପନୀ ଉତ୍ସବରେ ଅଧ୍ୟକ୍ଷ ଦୁର୍ଗାଶଙ୍କର ପରିଡ଼ାଙ୍କ ପୌରୋହିତ୍ୟରେ ଆତିଥ୍ୟ ଭାବେ ଗୀତିକାର ପଦ୍ମଲୋଚନ ନନ୍ଦ, ରମଣୀ ରଞ୍ଜନ ନାୟକ, ଭାଗୀରଥୀ ମହାନ୍ତ ଓ ସମିତି ସଭ୍ୟ ପ୍ରେମାନ୍ତ ନାୟକ ଯୋଗଦେଇ ଜଗନ୍ନାଥ ସଂସ୍କୃତି ଉପରେ ଆଲୋକପାତ କରିଥିଲେ। ରାସାୟନ ବିଜ୍ଞାନ ଅଧ୍ୟାପକ ଜଗଜ୍ଜୀବନ ସାହୁ ସଭାକାର୍ଯ୍ୟ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024ର ଆଜି ଆମର ଅନ୍ତିମ ପର୍ଯ୍ୟାୟ ଥିଲା। ଆମେ ସମସ୍ତେ ଭାଗ ନେଇଥିଲୁ ଆଉ ପୁରସ୍କୃତ ମଧ୍ୟ ହେଇଛୁ। ଜଗନ୍ନାଥ ସଂସ୍କୃତି ବିଷୟରେ ଆମକୁ ବହୁତ କିଛି ଶିଖିବାକୁ ମିଳିଲା ଆଜି।
ବର୍ତ୍ତମାନର ଯେଉଁ କାର୍ଯ୍ୟକ୍ରମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଏବଂ ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା ଚକ୍ର, ତା'ର ଅନ୍ତିମ ପର୍ଯ୍ୟାୟରେ ଆଜି ଯେଉଁ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା, ସେଥିରେ ବିଭିନ୍ନ ବିଶିଷ୍ଟ ବକ୍ତାମାନେ ଜଗନ୍ନାଥ ସଂସ୍କୃତି ଉପରେ ଆଲୋକପାତ କରିଥିଲେ ଏବଂ ଆମେ ବିଭିନ୍ନ ପ୍ରତିଯୋଗିତା କରିଥିଲୁ। ସେ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଆମେ ନଗଦ ଅର୍ଥରାଶି ରୂପରେ ପୁରସ୍କାର ପ୍ରଦାନ କରିଥିଲୁ ଏବଂ ଶେଷରେ ଆହେ ନୀଳ ଶୈଳ ନୃତ୍ୟ ମାଧ୍ୟମରେ ଆମର କାର୍ଯ୍ୟକ୍ରମର ପରିସମାପ୍ତି କରିଥିଲୁ। ପ୍ରକୃତରେ କୁହାଯାଏ, ଜଗନ୍ନାଥ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ଦେବତା ଏବଂ କୁହାଯାଇଛି ବେଦରେ, ସର୍ବଧର୍ମସ୍ୟ ସାରଃ ପୁରୁଷୋତ୍ତମ, ନ ଜାନାନ୍ତି ବେଦାଃ କୁତଃ ମନୁଷ୍ୟ। ପ୍ରକୃତରେ ସର୍ବଧର୍ମର ସମନ୍ୱୟ ଅଛି ଶ୍ରୀ ଜଗନ୍ନାଥଙ୍କ ପାଖରେ ଏବଂ ସେ ହେଉଛନ୍ତି ଜଗତର ନାଥ, ସର୍ବଧର୍ମ ସମନ୍ୱୟର ଦେବତା। ତାଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ।
ଆମେ ନୂଆ ଓ ଯୁବ ଓଡିଶା, ନବୀନ ଓଡ଼ିଶାର ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ କରିଥିଲୁ ଏବଂ ଏଥିରେ ପରିସମାପ୍ତି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଏହାର ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ଏବଂ ଶ୍ରୀମନ୍ଦିର ପରିକ୍ରମା ଜନିତ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପନ୍ନ କରିଛୁ ଏବଂ ସେଥିରେ ଅନେକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି ଏବଂ ଏହାଦ୍ୱାରା ସେମାନେ ଉଦ୍ବୁଦ୍ଧ ହୋଇଛନ୍ତି ଏବଂ ସେମାନଙ୍କୁ ଆଜି ଉଦଯାପନୀ ଦିବସରେ ଆମେ ପୁରସ୍କୃତ କରିଛୁ। ଏବଂ ତତ୍ସହିତ ଆଜିର କାର୍ଯ୍ୟକ୍ରମ ଆମର ଥିଲା ଅନେକ ପ୍ରବଚକ, ଯେଉଁମାନେ ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଆ ଭାଷା ସାହିତ୍ୟର ଆଲୋଚନା କରିଥିଲେ ଏବଂ ଏହାଦ୍ୱାରା ଆମର ଛାତ୍ରଛାତ୍ରୀମାନେ ଅନେକ ଆଗ୍ରହ ଉତ୍ସାହର ସହିତ ଅନୁପ୍ରାଣିତ ହୋଇଛନ୍ତି ଏବଂ ଏହା ନିଶ୍ଚିତ ଭାବରେ ଅଭିନବ କାର୍ଯ୍ୟକ୍ରମ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।